ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ହୋଲିରେ କେଉଁ ରଙ୍ଗ ଖେଳିବା, କେଉଁ ରଙ୍ଗ ଖେଳିବା ନାହିଁ, ଖେଳିଲା ବେଳେ ନିଜ ପୋଷାକ ଓ ଶରୀର ପ୍ରତି କିଭଳି ଯତ୍ନବାନ ହେବା, ସେ ସମ୍ପର୍କରେ ଜାଣିବା ପାଇଁ ଭେଷଜ ବିଭାଗର ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ହୋଲି ପର୍ବ ଆସିଗଲେ ସୋଲେ କଥାଚିତ୍ରର ଗୋଟିଏ ଛୋଟିଆ ଡାଇଲଗ୍ ମନେ ପଡ଼ିଯାଏ, "ହୋଲି ହେ ଭାଇ ହୋଲି ହେ, ବୁରା ନା ମାନୋ ହୋଲି ହେ।" ଅର୍ଥାତ୍ ରଙ୍ଗର ପର୍ବ ହୋଲି ଖେଳିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି ଆଉ କିଏ ବି ସେଇ ସୁଯୋଗକୁ ହାତ ଛଡ଼ା କରିନଥାନ୍ତି। ହେଲେ ଅନେକ ସମୟରେ ଆମେ ଦେଖିଥାଉ, ରଙ୍ଗର ପର୍ବ ହୋଲି ଖେଳିବାକୁ ଯାଇ ପରବର୍ତ୍ତୀ ସମୟରେ ଆମ ଶରୀରକୁ ବିଭିନ୍ନ ରୋଗ ଡାକି ଆଣିଥାଉ। ଅର୍ଥାତ୍ ରାସାୟନିକ ଜନିତ ରଙ୍ଗ ଯଦି ଆମେ ଖେଳିବା, ତାହେଲେ ତାର କୁପ୍ରଭାବ ଶରୀର ଉପରେ କ'ଣ ପଡ଼ିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଭାଗର ଯିଏ ଅଛନ୍ତି ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର। ସାର୍, ନମସ୍କାର। ରଙ୍ଗର ପର୍ବ ହୋଲି, ଯେଉଁଟାକି ବର୍ଷକୁ ଥରେ ଆସିଥାଏ, ପ୍ରଥମେ ଆମେ ଜାଣିବା ପାଇଁ ଚାହୁଁ ଯେ ଆପଣ ନିଜେ ହୋଲି ଖେଳିବା ପାଇଁ କେତେ ଆଗ୍ରହ ପ୍ରକାଶ କରନ୍ତି?
ଦେଖନ୍ତୁ, ମୋତେ ଯଦି ପ୍ରକାଶ ବାବୁ ଆପଣ ପଚାରିବେ, ତାହେଲେ ମୋର ବ୍ୟକ୍ତିଗତ ଭାବରେ ମୋର ତ ମତଟା ବ୍ୟକ୍ତିଗତ ଭାବରେ ଗୋଟେ ସାଧାରଣ ସିଦ୍ଧାନ୍ତରେ ପହଞ୍ଚିଲା ଭଳିଆ ମତ ନୁହେଁ। ତଥାପି ମୁଁ ପ୍ରାୟ ମୋତେ ଖେଳିବାକୁ ଟିକେ ଭଲ ଲାଗେନି, କାହିଁକି ଆମେ ଡାକ୍ତରିଆ ଲୋକ। ଆଉ ଅଳ୍ପ ଟିକେ ଅବିର କିମ୍ବା ଆପଣ ଯେଉଁ ଫଗୁ କହୁଛନ୍ତି, ମୁଣ୍ଡରେ ଟିକେ ଲଗେଇଦେବ, ନହେଲେ ଗୋଡ଼ରେ ଟିକେ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଆସନ୍ତି ସେମାନେ ଗୋଡ଼ରେ ଟିକେ ଲଗେଇ ଦିଅନ୍ତି, ସେତିକି ପରିମାଣରେ ଭଲ ଲାଗେ।
ସେତିକିରେ ଆପଣ ସୀମିତ ରୁହନ୍ତି। ହୁଏତ ଇଏ ଆପଣ ପ୍ରଫେସନକୁ ଆସିବା ପରର କଥା, କିନ୍ତୁ ପୂର୍ବ କଥା ଟିକେ ମନେ ପକାନ୍ତୁ, ଅତୀତର କଥା।
ପୂର୍ବରୁ ମୋତେ ପିଲାଦିନରୁ ମୋତେ ଗୋଟେ ମୋର ଗୋଟେ ଖରାପ ଇମ୍ପ୍ରେସନ୍ ଇଏ ପାଇଁ ଅଛି। ମୋତେ ଥରେ ମୋର ସାଙ୍ଗସାଥିମାନେ ଗୋଟେ ଗୋବର ଲଗେଇ ଦେଇଥିଲେ ମୋ ମୁଣ୍ଡରେ। ଗୋବର ଲଗେଇଦେଲେ, ରଙ୍ଗ ଜାଣିଶୁଣି ଲଗେଇ ଦେଇଥିଲେ। ତାପରେ ମୁଁ ଆସି ମୁଣ୍ଡ ଧୋଇଲି। ବହୁତ ସେତେବେଳେ ଛୋଟ ପିଲା ଥିଲି, କାନ୍ଦିଲି ମଧ୍ୟ ଆସିକି। ବାପା ମା କିଛି ଆଉ କହିଲେନି। ତେଣୁ ମୋର ସେଇଦିନଠୁ ଗୋଟେ ଡର କିଛି ରହିଯାଇଛି ଏଇ ଖେଳ ପ୍ରତି।
ବହୁତ ଭଲ କଥା ଟିକେ କହିଲେ ଯେ ଗୋବର ପକେଇ ଦେଇଥିଲେ, ସେଥିପାଇଁ ଆପଣ ଖେଳିଲେନି। କିନ୍ତୁ ଗୋବରର ତ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବାନି। କିନ୍ତୁ ବର୍ତ୍ତମାନ ଆମର ଆଲୋଚନାର ବିଷୟବସ୍ତୁ ଏହା ହେଲା ଯେ ଅନେକ ସମୟରେ ଆମେ କିଛି ରାସାୟନିକ ଯୁକ୍ତ ରଙ୍ଗ ଖେଳିଥାଉ, ଯାହାର କି କୁପ୍ରଭାବ ପଡ଼ିଥାଏ ଶରୀର ଉପରେ। ଗୋବର ପଡ଼ିଲେ ହୁଏତ ତାର କୁପ୍ରଭାବ କିଛି ନଥିବ। କିନ୍ତୁ ସେ ବାବଦରେ ଟିକେ ଆପଣ କୁହନ୍ତୁ ଯେ କୋଉ ପ୍ରକାର ରଙ୍ଗ ଆମେ ଖେଳିବା ଦରକାର।
ଦେଖନ୍ତୁ, ଆଜିକାଲି ଯେଉଁ କଲର ସବୁ ମିଳୁଛି, ରଙ୍ଗ ଯେଉଁ ଫଗୁ ଆମେ କହୁଛୁ, ସେଗୁଡ଼ା ତ ଦୁଇ ପ୍ରକାର ଭାବରେ ତିଆରି ହେଇଥାଏ। ଗୋଟେ ରାସାୟନିକ ପଦାର୍ଥ ଆଗରୁ ତିଆରି ହେଉଥିଲା, ବିଭିନ୍ନ ପ୍ରକାର ପଥର ଗୁଣ୍ଡ ମିଶାଉଥିଲେ, ଚଖଡ଼ି ମିଶାଉଥିଲେ, ବିଭିନ୍ନ ପ୍ରକାର ସେଥିରେ କଲର ଯେଉଁଟା ରାସାୟନିକ କଲର ମିଶାଉଥିଲେ, ଯେଉଁଟା ରଙ୍ଗ ମିଶାଉଥିଲେ, ଆଉ ଅବିର ଯେଉଁଟା ଆଉ ଯେଉଁଟା କଲର, ପାଣି କଲର ଯେଉଁଟା, ସେଥିରେ ବିଭିନ୍ନ ପାଣି କଲରଟା କେବଳ ରାସାୟନିକ ପଦାର୍ଥରୁ ହିଁ ତିଆରି ହେଉଥିଲା। କିନ୍ତୁ ସମୟ ବିତି ଯାଇଛି, ୟା ଭିତରେ ବହୁତ ଭଲ ଗୁଡ଼ିଏ ଯେଉଁଟା ପ୍ରାକୃତିକ ଜୈବ ପଦାର୍ଥରୁ ଯେଉଁ କଲର ତିଆରି ହେଉଛି, ସେଇଟା ଫଗୁ। ତାର ଦାମ ଟିକେ ଅଧିକା, କିନ୍ତୁ ତଥାପି ବହୁତ ଲୋକ ଆଜିକାଲି ସେଠି ଖେଳୁଛନ୍ତି। ସେଟା ପ୍ରାୟ ସ୍କିନ୍ ଉପରେ ପଡ଼ିଲେ, ସାଧାରଣତଃ ଭାବରେ ଫଗୁ ଆମେ କେଉଁଠି ମାରୁ? ମୁଣ୍ଡରେ ମାରୁ କିମ୍ବା ମୁହଁରେ ମାରୁ, ଆଉ ଦେହ ହାତରେ ତ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବୁ, ତାକୁ ମାରିବାର କିଛି ନାହିଁ। ତେଣୁ ସେଇଗୁଡ଼ା ଯେତେବେଳେ ମୁହଁରେ ପଡ଼େ, ଏଥିରୁ ଯେଉଁଟା ରାସାୟନିକ ପଦାର୍ଥରେ ତିଆରି ହେଇଥିବ, ସେଇଟା ଲାଗିକି ରହିବ ମୁହଁରେ ବହୁତ ସମୟ, ଆଉ ମଧ୍ୟ ରିଆକ୍ସନ୍ କରିବ। ରିଆକ୍ସନ୍ ମାନେ ଆଲର୍ଜିକ୍ ରିଆକ୍ସନ୍ କରିବ। ଆଖିରେ ପଡ଼ିଲେ ଆଖି ଜଳିବ, ଲୁହ ମଧ୍ୟ ବୋହିବ, 4-5 ଦିନ ଯାଏ ଆଖିରେ ଟିକେ ଯନ୍ତ୍ରଣା ମଧ୍ୟ ହେବ। ତେଣୁ ମୁଁ ସବୁ ଆପଣମାନଙ୍କର ଯେଉଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ଆପଣ ଫଗୁ ଖେଳିବାକୁ ଯିବେ, ଗୋଟେ ଚଷମା ମଧ୍ୟ ପିନ୍ଧିଥାନ୍ତୁ। କାହିଁ କେତେବେଳେ ଯଦି କିଏ ଗୋଟେ ଅଜାଣତରେ ମଧ୍ୟ ଆଖିରେ କିଏ ଲଗେଇଦେଲା ରାସାୟନିକ ପଦାର୍ଥରୁ ଯେଉଁ ତିଆରି ଯେଉଁ କଲର ଅବିର କିମ୍ବା ଫଗୁ, ସେଇଟା ମଧ୍ୟ ଆପଣଙ୍କ ଆଖି ରିଆକ୍ସନ୍।
ସାର୍, ସେ ବାବଦରେ ଆମେ ତ ନିଶ୍ଚିତ ରୂପେ ଆଲୋଚନା କରିବା, କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇଥିବ ଯେ କୋଉ ପ୍ରକାର ରଙ୍ଗ ସେମାନେ ଖେଳିବେ ଆଉ ରଙ୍ଗ ଖେଳିଲା ବେଳକୁ କୋଉ ପ୍ରକାର ପ୍ରତିଷେଧକ ମଧ୍ୟ ସେମାନେ ଗ୍ରହଣ କରିବେ, ସେ ବାବଦରେ ଟିକେ।
ହଁ ପ୍ରକାଶ ବାବୁ, ଦେଖନ୍ତୁ, ଯେଉଁ କଲର ମୁଁ ମୋର ଅଗଣିତ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ସାଧାରଣତଃ ଭାବରେ ପ୍ରାକୃତିକ ପଦାର୍ଥରୁ ଯେଉଁ ତିଆରି ହେଇଥିବ ସେଇ ପଦାର୍ଥ ରଙ୍ଗଟା କିଣନ୍ତୁ। ଆଉ ଯେଉଁଟା ସେଠି ପ୍ରକୃତରେ ସେଇଟା ମାଗିଲେ ମଧ୍ୟ କିଛି ଲାଭ ନାହିଁ, କାରଣ ଯିଏ ଦୋକାନୀ ଯିଏ ବିକ୍ରୁଥିବ ସେ ତ ସବୁବେଳେ କହିବ ପ୍ରାକୃତିକ ଜିନିଷରୁ ଏଇଟା ତିଆରି ହେଇଛି। ତେଣୁ ଆଜିକାଲି ପ୍ରାୟ ପ୍ରାକୃତିକ ଜିନିଷରୁ ମିଳୁଛି, ଯଥା ଗଛର ପତ୍ରରୁ ଚୁରିକିରି ସେଇଟା କରୁଛନ୍ତି, ମୂଳରୁ ଗଛର ଯେଉଁ ପ୍ରାକୃତିକ ଜୈବ ପଦାର୍ଥରୁ ସେଇଟା ତିଆରି ହେଉଛି। ତେଣୁ ତାର ବେଶୀ ରିଆକ୍ସନ୍ କିଛି ରୁହେ ନାହିଁ। ତଥାପି ଯେତେବେଳେ ମୁହଁରେ ମାରୁଛନ୍ତି, ସେତେବେଳେ ଟିକେ ଜାଗ୍ରତ ହେଇକି ମାରନ୍ତୁ। ଆଖିରେ ବିଭିନ୍ନ ପ୍ରକାର କଲରକୁ ମାରନ୍ତୁ ନାହିଁ। ତେଣୁ ଆପଣମାନେ ଚଷମା ଟିକେ ପିନ୍ଧନ୍ତୁ, ଯେତେ ହ୍ୱାଇଟ୍ ଗ୍ଲାସ୍ ହଉ, ସନ୍ ଗ୍ଲାସ୍ ହଉ, ଯେତେବେଳେ ପିନ୍ଧୁଛନ୍ତି। କାହାକୁ 10ଟାରୁ 12ଟା ଭିତରେ ଯେତେବେଳେ କଲର୍ ଖେଳୁଛନ୍ତି, ବାହାରେ ଯାଇ ବୁଲୁଛନ୍ତି, ସେଇ ସମୟରେ ମଧ୍ୟ ଟିକେ କମ୍ ବୁଲନ୍ତୁ, କାରଣ ଖରାଦିନ ଆରମ୍ଭ ହେଇଗଲାଣି, ଡିହାଇଡ୍ରେସନ୍ ହେବ। ଯଥେଷ୍ଟ ପାଣି ପିଇକିରି ବାହାରକୁ ଯାଆନ୍ତୁ। ବାହାରେ ଖେଳନ୍ତି, ରଙ୍ଗ ଖେଳଟା ବାସ୍ତବ ପକ୍ଷେ ବାହାରେ ଖେଳନ୍ତି। ତେଣୁ ଆପଣମାନେ ପାଣି ପିଇକି ଯାଆନ୍ତୁ, ORS ପିଇକିରି ଯାଆନ୍ତୁ। ଆଉ କଲର୍ ଯେଉଁ ସ୍କିନ୍ରେ ଯେମିତି ନ ଲାଗିବ, ମୁହଁରେ ଯେଉଁ କଲର୍ ଲାଗୁଛି, ଯେତେ କମ୍ କଲର୍ ଲାଗୁଛି, ଆଉ ଯେଉଁ ଏକ୍ସଟ୍ରା କଲର୍ଟାକୁ ତାକୁ ଝାଡ଼ି ଦିଅନ୍ତୁ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି କହିଲେ ଆମେ ଟିକେ ଆଭଏଡ୍ କରିବା, ଦେହରେ କେମିତି ନ ଲାଗିବ, ତ ଏଥିପାଇଁ ଆମେ ଯେତେବେଳେ ଘରୁ ବାହାରିବା ତ କପଡ଼ା ତ ପିନ୍ଧିଥିବା ଆମେ, ତ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ହିଁ ପିନ୍ଧିଥିବା, ଆଉ ଏହା ସହିତ ଦେହରେ ଟିକେ ତେଲ ଲଗେଇକି ଯିବାକୁ ପଡ଼ିବ କି?
ତେଲ ଶୁଣନ୍ତୁ, ଏ କେତେ ଲୋକ ଏମିତି କରନ୍ତି, କିଛି ଖରାପ ନାହିଁ ସେଥିରେ। ଯଦି ତେଲ କିଏ ଲଗେଇକିରି ଯାଉଛନ୍ତି ଭଲ। ତା ଦ୍ୱାରା ଗୋଟେ ସୁବିଧା କ'ଣ, ଆମ କଲର୍ଟା ସ୍କିନ୍ ଉପରେ, ଚର୍ମ ଉପରେ ଲାଗିବନି। ଆଉ ଯେତେବେଳେ ଗାଧେଇ ପଡ଼ିବା ସେତେବେଳେ ସେଇଟା ଶୀଘ୍ର ବାହାରି ପଡ଼ିବ। ତେଣୁ ଏଇଟା ଗୋଟେ କିଛି ମନ୍ଦ ଜିନିଷ ନୁହେଁ, ସବୁବେଳେ ଲଗେଇକି ଯିବା ମଧ୍ୟ ଦରକାର। କେତେ ଯଦି ପ୍ରାୟ ଲଗାଉନାହାନ୍ତି ତା ମଧ୍ୟ ଠିକ୍, କିଛି ଅସୁବିଧା ନାହିଁ ସେଥିରେ, କିଛି ଅସୁବିଧା ନାହିଁ।
ଓକେ, ଆମେ ଯୋଉ ଦେଖୁ ଯେତେବେଳେ ଖେଳ ସମସ୍ତେ ଖେଳନ୍ତି, ରଙ୍ଗର ପର୍ବ ହୋଲି ଖେଳନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ସେଇ ଖେଳରେ ହଜିଯାଆନ୍ତି। ଅନେକ ଲୋକ ଖେଳିବା ପାଇଁ ପସନ୍ଦ କରନ୍ତି, ଆଉ କିଏ କିଏ ଖେଳେଇବା ପାଇଁ ପସନ୍ଦ କରନ୍ତି। ଅର୍ଥାତ୍ ଖେଳିବା ଏଥିପାଇଁ ମୁଁ କହିଲି ଯେ ସେମାନେ ଅନ୍ୟମାନଙ୍କ ଉପରେ କେମିତି ଅଧିକରୁ ଅଧିକ ରଙ୍ଗ ବର୍ଷା କରିପାରିବେ ସେ ଦିଗରେ ସେମାନେ ଧ୍ୟାନ ଦେଇଥାନ୍ତି। ତ ତାଙ୍କ ପାଇଁ ଟିକେ କୁହନ୍ତୁ କ'ଣ?
ହଁ, ଟିକେ ଯୁବଗୋଷ୍ଠୀଙ୍କ ମାନଙ୍କ ପାଇଁ କହୁଛି ଗୋଟେ ଇଏ, ଯେଉଁମାନେ ଯୁବକ ଭାଇ ଭଉଣୀ ଆସନ୍ତି, ବେଳେବେଳେ ଆମେ ମଜା କରିବା ପାଇଁ, ଥଟ୍ଟା ମଜା କରିବା ପାଇଁ ବେଳେ ବାର୍ନିସ୍ର ୟୁଜ୍ କରନ୍ତି। ସେମାନେ ବାର୍ନିସ୍ ମୁହଁରେ ଲଗାନ୍ତି, କଳା ଗୁଡ଼ା ମୁହଁରେ ଲଗାନ୍ତି। ଏ କଳା କଲର୍ଟା ଅଣ୍ଡା ମାଡ଼ ମଧ୍ୟ କରନ୍ତି। ଏ କଳା କଲର୍ଟା ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, କଳା କଲର୍ଟା କେବେ ଜୈବ ପଦାର୍ଥ ହେଇପାରିବନି, ସେଇଟା ନିଶ୍ଚୟ ରାସାୟନିକ ପଦାର୍ଥ। ତେଣୁ ଯେତେବେଳେ କଳା ଲଗାଉଛନ୍ତି ସେତେବେଳେ ଭାବି ନିଅନ୍ତୁ ଆପଣ ଗୋଟେ ଲୋକର କ୍ଷତି କରିବାକୁ ଯାଉଛନ୍ତି। ତେଣୁ ଏଟାକୁ ଟିକେ ଜାଗ୍ରତ ଭାବରେ କରନ୍ତୁ, ଏ ଜିନିଷଟାକୁ କ୍ଷାନ୍ତ ରୁହନ୍ତୁ, କଳା କଲର୍ ଯେମିତି ଲଗେଇବେନି ଆଉ ବାର୍ନିସ୍ ଲଗେଇବେନି। କାରଣ ବାର୍ନିସ୍ ଲଗେଇ ବେଳେବେଳେ କ'ଣ ହେଉଛି, କାନ୍ଥରେ ଆମେ ଯେଉଁ ଲଗାଉଛୁ, କାନ୍ଥ କବାଟରେ ଯେଉଁ କଲର୍ ଲଗାଉଛି ସେଇଟା ମଧ୍ୟ ବେଳେବେଳେ ଲଗେଇ ଦିଅନ୍ତି। ଯୁବଗୋଷ୍ଠୀର କେତେ ଜଣ ପିଲା ଥଟ୍ଟା ମଜାରେ ଲଗେଇ ଦିଅନ୍ତି, ଯେଉଁଟାକି ପରିଣାମ ଗାଲର ଚର୍ମଟା ନରମ ଚର୍ମ, ତେଣୁ ଯେତେବେଳେ ବାର୍ନିସଟା ବାହାରିବ ସେ ଚମକୁ ମଧ୍ୟ ଉଠେଇଦେବ। ତେଣୁ ବହୁତ ଯନ୍ତ୍ରଣାଦାୟକ, ଆଉ 4-5 ଦିନ ମଧ୍ୟ ସେ ଲୋକଟି ବଡ଼ ହଇରାଣ ହେବ। ତେଣୁ ଏଗୁଡ଼ାଠୁ ଦୂରେଇକି ରହିବେ। ଆଉ ଆଖିରେ ମଧ୍ୟ କଲର୍କୁ ଲଗେଇବେନି, ଆଖି ଆଉ ନାକ ଭିତରେ କଲର୍କୁ ମାରିବେନି।
କାରଣ ଆଉ କେତେ ଜାଗାରେ ଆମେ ଦେଖିଛୁ ଯେ ରଙ୍ଗ ଖେଳିଲା ବେଳକୁ ଟମାଟୋ ମାଡ଼ କରନ୍ତି, ଯୋଉ କାଦୁଅ ପାଣି ଖେଳନ୍ତି, ଗୋବର ପାଣି ଖେଳନ୍ତି, ସେଗୁଡ଼ା କିଛି କ୍ଷତିକାରକ?
ସେଗୁଡ଼ାକ କ୍ଷତିକାରକ ନଥିଲେ ମଧ୍ୟ, କାଦୁଅ ତ କ୍ଷତିକାରକ ବେଶୀ ନୁହେଁ, ଗୋବର ପାଣି ମଧ୍ୟ କ୍ଷତିକାରକ ନୁହେଁ, କିନ୍ତୁ ଆଖି ନାକ ଭିତରେ ପଶିଲେ ୟାକୁ ଗୋଟେ ଖେଳର ମଜାଟା ଆପଣଙ୍କର ନ ହେବ, ଆଉ ଇରିଟେଟ୍ ଲାଗିବ।
ଇରିଟେଟ୍ ଲାଗିବ।
ଆଉ ଶୁଣନ୍ତୁ, ଯାହାହେଲେ ବି ଗୋବର ଆମର ଆମ ପାଇଁ ଧର୍ମ, ଆମେ ହିନ୍ଦୁ ଧର୍ମରେ ଗୋବରକୁ ଆମେ ବହୁତ ମାନୁଛୁ, ଇଏ କରୁଛୁ, କିନ୍ତୁ ଏଗୁଡ଼ାକ ପରେ ଖେଳରେ ଏଇଗୁଡ଼ା ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। କାରଣ ଏଗୁଡ଼ାକୁ ଖେଳର ଯେଉଁ ମଜା ନଷ୍ଟ କରିଦେବ, ଦୁର୍ଗନ୍ଧ ମଧ୍ୟ ହେବ, ଆଉ ବେଳେବେଳେ ଇନଫେକ୍ସନ୍ ମଧ୍ୟ ହେଇଯିବ। ଯଦି ମୁହଁରେ କିଛି ଘା ଫା ହେଇଥିବ ଏଥିରୁ ତାର ମୁହଁରେ ସେଇଟା ବି ଆଉଥରେ ବଢ଼ିଯିବ। ତେଣୁ ଏଗୁଡ଼ା କୌଣସି ମତେ ଉପଯୁକ୍ତ ନୁହେଁ, ଆଉ ଉଦ୍ଦିଷ୍ଟ ବି ତା ପାଇଁ ରଙ୍ଗ ଖେଳିବା ପାଇଁ ଉଦ୍ଦିଷ୍ଟ ଏ ଜିନିଷ ନୁହେଁ।
କୁହାଯାଏ prevention is better than cure, ଅର୍ଥାତ୍ ରଙ୍ଗ ଖେଳିବା ପାଇଁ ମନା ନାହିଁ, କିନ୍ତୁ ରଙ୍ଗ ଖେଳିବା ପୂର୍ବରୁ ଯଥେଷ୍ଟ ସଚେତନତା, ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ନିହାତି ଆବଶ୍ୟକ। ତେବେ ଯାଇ ଆମେ ରଙ୍ଗର ପର୍ବର ମଜା ଉଠାଇ ପାରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।